ଆରେ ଏନ୍ତା ହାରାମି କବାର କରିଛେ ଯେ ଆଜ୍ଞା, ବୁଝିଲେ କି ନି?
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଶୁଣୁଥିଲେ ଜଣେ ଚାଷୀଙ୍କର କଥା। ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ବରପାଲି ବ୍ଲକ କାଇଁସିର ପଞ୍ଚାୟତର 92 ଜଣ ଚାଷୀମାନେ ଇନପୁଟ ସବସିଡି ନାଇଁ ପାଇ ତାର ଅଭିଯୋଗ ଚାଷୀମାନେ ତହସିଲଦାରଙ୍କ କରିଥିଲେ। 2-3 ଦିନ ତାରିଖ ଦେଲା ପରେ ଆଜି ସେପ୍ଟେମ୍ବର 11 ଦିନେ ଯେନ୍ ଚାଷୀ ଇନପୁଟ ସବସିଡି ପାଇ ସାରିଛନ୍ ତାଙ୍କର ଲିଷ୍ଟ ଦେବାର ଥିଲା, କିନ୍ତୁ ଆଜି ବି ଲିଷ୍ଟ ନାଇଁ ଦେଇପାରିଲେ ତହସିଲଦାର। ଉଲ୍ଟିଆ ଚାଷୀଙ୍କେ ଆରଟିଆଇ ମାଗବାର ଲାଗି କହିଲେ। ତାଙ୍କର କଥାନୁ ତାତି କରି ଚାଷୀ ବହୁତ ହୋ ହଲ୍ଲା କରିଥିଲେ। କିଛି ଅଘଟଣ ନାଇଁ ହଉ କହିକରି ପୋଲିସ ଭିଲ୍ ଡକାଯାଇଥିଲା। ଅନ୍ତତଃ ତହସିଲଦାର ଚାଷୀଙ୍କ ନିକଟରେ ଆସି ବୁଝାମଣା କଲା ପରେ ଚାଷୀ ଧାରଣାନୁ ଉଠିଥିଲେ। ଦେଖୁନ୍ ଉକ୍ତ ସମୟର ବିଶେଷ ଅଂଶ ଆଉ ଶୁଣୁନ୍ ତହସିଲଦାର ଆଉ ଚାଷୀଙ୍କର କଥା। ଧନ୍ୟବାଦ।
ନା ପଡ଼ ଗୋଟେ ଗୋଟେ ତିନି ତିନି ଲୋକ, ଚାରି ଚାରି ଲୋକ ପାଇଛନ୍।
ପଞ୍ଚାୟତ ଚଉଲ ମାନେ ଦେମୁ ହେଲେ ତମକୁ ପଞ୍ଚାୟତ ଚଉଲ ଦେମୁ ତହସିଲଦାର କେ ଆରେ କେ।
ତାହେଲେ ବସ ଡୋଖା ଦେବୁ ପିଠି ମୁଁ ଡୋଖା।
ଆଉ ଯେନ୍ ଯେନ୍ ମାନେ ପଇସା ନେଇ ସେମାନଙ୍କୁ ଡାକ। ସେମାନେ ପଇସା ଆମେ ରେଡି ଅଛୁ। ସେ ତାକୁ ଡାକ, ସେ ଡାକ। ବିନା ପଇସାରେ।
କାଣା କର୍ମା, ଏନ ଟିକେ ବସାବୁ ହେନ୍ତେ କାଲି ରହିଲା ନା ହେ।
ହଁ ଭାଇ, ଆପଣଙ୍କ ନାଁ କହିବେ?
ପ୍ରହ୍ଲାଦ ପ୍ରଧାନ, କାଁସିର ପଞ୍ଚାୟତ, ବାରଙ୍ଗପାଲି।
ଆଚ୍ଛା, ଆଜି ଯେନ୍ ଡେଟ୍ ଦେଇଥିଲେ ତହସିଲଦାର ମହୋଦୟ, ଆପଣମାନଙ୍କୁ ଲିଷ୍ଟ ଦେବେ, କାଣା ହେଲା ସେ ବାବଦ କହିବେ?
ଯେବେ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ତହସିଲଦାର କହିଲେ ଆରଟିଆଇ ମଗା ନାଇଁ ଲାଗେ, ହଇରାଣ ହେବ ଚାଷୀମାନେ, ମୁଇଁ ଲିଷ୍ଟ ଦେମି କହିଥିଲେ। ଫେର ଗୋଟେ ଡେଟ୍ ଦେଲେ, ତାରପରେ ଫାଇନାଲ ଡେଟ୍ ଗୁରୁବାର ଦେଇଥିଲେ। ଆଜି ଆସିଲୁ ବୋଲେ ତମର ଏଗେନ୍ଷ୍ଟ ପାର୍ଟି ଯେନ୍ ଘୋଟାଲା କରିଛ ବୋଲି, ତମେ ଯେନ୍ ମାନେ ଘୋଟାଲା କରିଛ ନାରେ ଆମେ କମ୍ପ୍ଲେନ୍ ଦେଇଥିଲୁ, ସେମାନେ ଗୋଟେ ଅବଜେକ୍ସନଟେ କରିଛନ୍ ବୋଲେ ଆରଟିଆଇ ମାଗ, ମୁଇଁ ଲିଷ୍ଟ ଦେଇ ନାଇଁ ପାରେ କହିଲି।
ବୋଲେ ଆଜି ଆପଣ ମାନେ ଆରଟିଆଇ ଦେବେ, ଆଗୁ ଆରଟିଆଇ?
ଆମେ ଆରଟିଆଇ ମାଗିଥିଲେ ପାଇ ସାରତୁ ନ, 15 ଦିନ ହେଇଗଲାନ।
ହେଲେ ସେତେବେଳେ କାଣା କହିଥିଲେ? ସେତେବେଳେ ତହସିଲଦାର କାଣା କହିଥିଲେ?
ଆରଟିଆଇ ମଗାନ ଲାଗି ମୁଇଁ ସବୁ ଡିଟେଲ୍ସ ମାଗିଦେମି, ହଇରାଣ ନାଇଁ ହ କହୁଥିଲି।
ଆଚ୍ଛା, ଆଜି ଆପଣଙ୍କୁ କହୁଛନ୍ ଆରଟିଆଇ ମାଗବା ଲାଗି।
ହଁ।
ବୋଲେ କାଣା ଭାବୁଛନ୍ ଆପଣ?
ଆମେ ଭାବୁଛୁ ଯେ ତହସିଲଦାର ବି ଏଠି ସମ୍ପୃକ୍ତ ଅଛନ୍ ଆଉ ଯେନ୍ କୋଟି କୋଟି ଟଙ୍କାର ଘୋଟାଲା ହେଇଛେ କାଁସିର ପଞ୍ଚାୟତ ତହସିଲଦାର ବି ସେଠି ପଇସା ଖାଇଛନ୍ ବୋଲି ଆମେ ଆଜି କନଫର୍ମ ହେଇଗଲୁ।
ବେଲେ ଆପଣ ସିଧାସଳଖ ଅଭିଯୋଗ ଆଣୁଛନ୍?
ଆମେ ଆରଟିଆଇ ମାଗମୁ, ଯେତେ ଲମ୍ବା ପ୍ରୋସେସ ହେଲେ ବି ଆମେ ଆଉ ନାଇଁ ଅଟକୁ, ଆରଟିଆଇ ମାଗମୁ ଆଉ ଭିଜିଲାନ୍ସରେ କେସ୍ କରମୁ। ଆରଟିଆଇ ଲେଟ୍ ହେଲେ ହବ, ଆମେ ଇନୁ ନାହେଲେ କଲେକ୍ଟର ଅଫିସ ମାଗମୁ ଆରଟିଆଇ।
ହଁ ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ଧର୍ମେନ୍ଦ୍ର ଦେହେରୀ, କାଁସିର ଗ୍ରାମ ପଞ୍ଚାୟତର ଜଣେ ଚାଷୀ।
ଆଜି ତହସିଲଦାର ଆପଣମାନଙ୍କୁ ଲିଷ୍ଟ ଦେବାର ଥିଲା।
ଆଜ୍ଞା।
ବେଲେ କାଣା ହେଲା, ତାଙ୍କ ସାଙ୍ଗେ ଚର୍ଚ୍ଚା ଆମକୁ ଟିକେ ଟିକେ ଦିବ।
ଆଜିକା ବୁଧବାର, ଗୁରୁବାର ଦିନ ଡେଟ୍ ଦେଇଥିଲେ ତହସିଲଦାର ସାର୍ ଯେ ଯେନ୍ ମାନେ ଇନପୁଟ ସବସିଡିରେ ପାଇଛନ୍ ସେମାନଙ୍କର ତଥ୍ୟ ପ୍ରଦାନ କରବାର ଲାଗି ଆମକୁ। ତ ଆମେ ଆସିଥିଲୁ ସାର୍ଙ୍କ ପାଖକେ ବହୁତ ଆଶା ନେଇକରି ଯେ ଯେହେତୁ ଭୁଲ ହେଇଛେ ବୋଲି ଜିନିଷଟା ଜଣାଯାଇଛେ, ତ କିଏ ଭୁଲ ଲୋକ ପାଇଛେ, ଭଲ ଲୋକ ପାଇଛେ, ତଥ୍ୟ ପାଇଗଲା ଆମେ ଜାନି ବୋଲି ଆସିଥିଲୁ। ତ ସେମିତି ଆସିଲା ପରେ ଆମେ ଜାନବାର୍କେ ପାଇଲୁ ଯେ ଯେନ୍ ମାନେ ଇନପୁଟ ସବସିଡି ପାଇଛନ୍ ସେମାନେ ଗୋଟେ ପିଟିସନଟେ ଦେଇଛନ୍ ଯେ ଆମର ପ୍ରାଇଭେସି କେ ପବ୍ଲିଶ ନାଇଁ କରୁନ୍ ବୋଲିକି ଲେଖିକିରି ଖଣ୍ଡେ ଦେଇଛନ୍ ସେମାନେ ବୋଲିକି।
ବେଲେ କିଏ କିଏ ଅଛନ୍ ଆପଣ କହିପାରିବେ?
ଏଥିରେ ତ ବହୁତ ଗୁଡ଼େ ନାଁ ଅଛି, ଆପଣ ଦେଖିଦଉନ୍ ଲିଷ୍ଟରେ।
ବହୁତ ଗୁଡ଼ା।
ପାଖାପାଖି ନା ବହୁତ ଗୁଡ଼େ ନାଁ ଅଛି କି ନି?
ଆଚ୍ଛା, ବେଲେ କାଣା କହୁଛନ୍ ଆପଣ ମାନେ, କାଣା ଚାହୁଁଛନ୍ ବର୍ତ୍ତମାନ?
ଇଆଡ଼େ ବି ନାଁ ଅଛି। ଆମେ ସାର୍ କହିଲେ ବର୍ତ୍ତମାନ ଏଇଟା ଯେହେତୁ ଅନଅଫିସିଆଲି ଦେବାର ଲାଗି ସେମାନେ ମନା କରିକି ଲେଖିକିରି ଖଣ୍ଡେ ଦେଲେ ନ, ଆପଣ ମାନେ ଆରଟିଆଇ ଜରିଆରେ ମାଗି ଦଉନ୍ ଯେ ମୁଇଁ ଲିଗାଲି ହିସାବରେ ଆପଣଙ୍କୁ ଦେଇଦେମି ତଥ୍ୟଟା ବୋଲିକିରି ସେ ସାର୍ କହିଛନ୍ ଆମକୁ।
ବେଲେ ଜଣେ ଚାଷୀ ଆରେ କହିଲେ କି 15 ଦିନ ତଲେ ଯେତେବେଳେ ଆରଟିଆଇ ମାଗବାର କଥା ଉଠିଥିଲା, ସେତେବେଳେ ତହସିଲଦାର କହିଲେ ଯେ ମୁଇଁ ଆପଣଙ୍କୁ ଦେଇଦେମି, ଆରଟିଆଇ ନ ମାଗୁ।
ଆଜ୍ଞା। ହଁ।
ଆଜି ସେ ଆରଟିଆଇ ବାବଦ କହୁଛନ୍ ବେଲେ ଆପଣ କାଣା ଭାବୁଛନ୍ ତାଙ୍କର କଥା?
ଦେଖୁନ୍, ସେଟା ତ ଗୋଟେ ବୋଧେ ହଇରାଣ କରବାର ଗୋଟେ ପ୍ରୋସିଜ୍ୟୁରଟେ ସେଟା। ଆର୍ ଆଉ ଗୋଟେ କଥା କହିବାରେ ଗଲେ, ଇ ପିଟିସନଟା ସେ ଟାଇମରେ ବୋଧେ ନା ଦିଆ ହେଇଥାନ୍ତି।
ବେଲେ ଆଜି ଯେନ୍ ଆପଣମାନଙ୍କୁ କାଗଜ ପତ୍ର ଡକୁମେଣ୍ଟ ମାଗୁଛନ୍, ଏଟା କାଣା?
ଆଜ୍ଞା, ଆମେ ଆରଟିଆଇ ଲେଖିକିନା ଦେବୁ। ନାଇଁ, ଯେନ୍ ମାନେ ନାଇଁ ପାଇଁ ବଞ୍ଚିତ ଅଛ, ସେମାନଙ୍କର ଡକୁମେଣ୍ଟଟା ଦିଆଯାଉ, ନେଟ୍ କପି ଦିଆଯାଉ, ଆଧାର କାର୍ଡ ଦିଆଯାଉ, ବ୍ୟାଙ୍କ ଆକାଉଣ୍ଟ ଦିଆଯାଉ ବୋଲି କହୁଛନ୍। ଆମେ ଆମର ଦ୍ୱାରା ଯାହା ଚେଷ୍ଟା ହେବା, ଉପର ହାୟର ଅଥରିଟିକେ ଆମେ ଜଣାମୁ ବୋଲିକିରି ସାର୍ କହୁଛନ୍ ସେଟା। ଆଉ ଆଗରୁ ବି
ଆଜି ପର୍ଯ୍ୟନ୍ତ ହାଇ ଅଥରିଟି କେ ନାଇଁ ଜଣାବା?
ଜଣା ହେଇଛେ, ଜଣା। ଆଗରୁ ବି ଯେନ୍ଟା ଆମେ ଲେଖିକିନା ଦେଇଥିଲୁ, ଏଇଟା ପହଲା ଆମେ 2 ତାରିଖ ଲେଖିକିନା ଦେଇଥିଲୁ ତହସିଲଦାର ସାର୍ଙ୍କୁ। ଆସିଥିଲେ ଚାଷୀମାନେ ବହୁତେ, ଲେଖିକିନା ଦେଇଥିଲୁ, ସେଟା କଲେକ୍ଟରଙ୍କୁ ପଠେଇଛନ୍, ସେ ଏବେ ତାର କପି ଦେଇଛନ୍। ଆଉ ତାରପରେ ଆମେ ଆସିଥିଲୁ 9 ତାରିଖ, 9 ତାରିଖ ବି ଲେଖିକିନା ସେ ପଠେଇ ଦେଇଛନ୍ ଉପରକେ, ତାର ହାୟର ଅଥରିଟି ଜଣେଇ ଦେଇଛନ୍ ଯେ ଇ ଭଳିଆ ଗୋଟେ ମାହୋଲଟେ କାଶୀର ପଞ୍ଚାୟତରେ ସୃଷ୍ଟି ହଉଛି ବୋଲିକିନା।
ବେଲେ ଆପଣମାନେ କାଣା କହିବାକୁ ଚାହୁଁଛନ୍, କାଣା ଭାବୁଛନ୍, ଆଗାମୀ ଦିନେ କାଣା ପଦକ୍ଷେପ ନେବେ?
ନାଇଁ, ଆରଟିଆଇ ମାଗବା ଲାଗି ଯେହେତୁ କହିଲେ ନା, ଆଜି ହିଁ ଆମେ ଆରଟିଆଇ ଫାଇଲ କରିଦେମୁ। କିନ୍ତୁ ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ଆମକୁ ଆରଟିଆଇ ଦେବେ। କିନ୍ତୁ ଯଦି ବି ଲେଟ୍ କରଲେ ଆରଟିଆଇ କେ ନେଇକିନା ବେଲେ ସେଟା ହଉଛେ ତାଙ୍କର କିଛି ଭୁଲ ଥିବା ବେଲେ ଏମାନେ ଲେଟ୍ କରବେ ଜାନିକି। ଯଦି ସାଙ୍ଗେ ସାଙ୍ଗେ ଦେଇଦେଲେ ବେଲେ ଆମେ କିଛି ତାର ଉପରେ ଆଗକେ ଆକ୍ସନ ନେଇ ପାରମୁ। ଆର୍ ଯଦିଓ ଲେଟ୍ କରବେ ତ କାଣା ହେବା, ଚାଷୀ ଲୋକ ଆମେ ସମସ୍ତେ ଫେର ଚାଷ କାମରେ ଲାଗିଯିମୁ ବେଲେ ଆସବାଟା ବହୁତ କଷ୍ଟକର ହବା ଆମକୁ।
ମିଲବା ବେଲେ।
ଆପଣଙ୍କ ନାଁ କଣ?
ମୁଇଁ ସୁଦାମ ସେଠ, ବାରଙ୍ଗପାଲି।
ଆପଣ କାଣା କହିବାକୁ ଚାହୁଁଛନ୍?
ଆମେ ଚାହୁଁଛୁ ଏଇଟା, ଯଦି ଆମକୁ ନାଇଁ ମିଲବା ବେଲେ ଆମେ ଲାଷ୍ଟ କେ ମହରା ଖାଇମୁ ନା ତ ଉଚକି ହେମୁ।
ନାଇଁ, ହେଟା ତ ଭୁଲ କାମ ହେ। ଲଢ଼ବାର ଜରୁରୀ ହେ ନିଜର ହକ ଅଧିକାର ଲାଗି।
କାଁ କରମୁ, ଧାନ କୁହିଲା ଆଜ୍ଞା।
ସରିଗଲା।
ଲଢୁ କେତେ ଲଢମୁ ଆମେ? ସରକାର ଲଢମୁ କି ମନୁଷ୍ୟ ମାନକେ ଲଢମୁ? ଆରେ ତ ଆମର ଇନ ଆମେ ସବୁକୁ ମା ବୁଆ ବୋଲିକରି ଗୋଡ଼ ଧରମୁ। ଇମାନେ ଯଦି ନାଇଁ ଶୁନବେ, ଲାଷ୍ଟ ଆମେ କାଁ କରମୁ? ଲାଷ୍ଟ କେ ମରିଯିମୁ ନା ତ ଆତ୍ମହତ୍ୟା କରମୁ, ମହରା ଖାଇମୁ।
ନାଇଁ, ଆତ୍ମହତ୍ୟା କରବାଟା ଠିକ ନୁହେଁ, ପାପ ନୁହେଁ କହେ, କିନ୍ତୁ ଆପଣଙ୍କର ଲଢ଼େଇଟା ଶେଷ ହେଇଛି।
ହଁ।
ସେଥିଲାଗି କୃପୟା ଆତ୍ମହତ୍ୟା ନାଇଁ କରବେ ଆଜ୍ଞା। ହଁ ଭାଇ, ଆପଣଙ୍କର ଭିତରେ କାଣା ଆକ୍ରୋଶ ରହିଛି ଆଜିର ଘଟଣାକେ ନେଇକରି?
ଆମେ ତ ଆଜ ନାଇଁ ବୋଲେ ଆଜ 10 ଦିନ ଖଣ୍ଡେ ଆମକୁ ତହସିଲଦାର ଆଜ୍ଞା ଘାଟିଲେ ନ, ଆଜ କହେମି କାଲ କହେମି ବୋଲିକରି। ଆଜ ଆମକୁ କହିଥିଲେ ଯେ ତୁମର ଇଟା ମୁଇଁ ଦେମି, ସେ କପି ଦେମି ବୋଲିକରି, ସେଟା ବି ନାଇଁ ଦେଲେ। ଇହାଦେ ବୋଲଛନ୍ କିନି ଯେ ତୁମେ ଆରଟିଓ ମାଗ ବୋଲଛନ୍, ସେଟା ଆମକୁ ଜରୁରୀ କେନ୍ଥେଇ ମିଲବା ଯେ ସେ ଚେଷ୍ଟା କରୁନ୍। ଆମେ ତ ଆଜ ମାଗୁଛୁଁ, ଯଦି ନାଇଁ ହେଲେ ଆଇବା ଥରକେ ଆମେ ଇ ଦିନେ ଦୁଇ ଦିନ ଭିତରେ ନା ହେଲେ ରାସ୍ତା ରୋକ କରମୁ ଆମେ।
ନାଁ ଆର୍ ଗାଁ କହୁନ୍।
ମୋ ନାଁ ଘନଶ୍ୟାମ ପ୍ରଧାନ, ବାରଙ୍ଗପାଲି ପ୍ରଧାନ ଡିଗ୍ରା।
ଆଜି ଆପଣଙ୍କୁ ଯେନ୍ ଡକା ହେଇଥିଲା, ତହସିଲଦାର ମହୋଦୟ ଡାକିଥିଲେ କାଣା ଲିଷ୍ଟ ଦେବା ଲାଗି।
ହଁ।
ଆପଣ ପାଇଲେ?
ନା, ନାଇଁ ପାଇ।
କାଣା ହେଲା?
ଆଜ୍ଞା କହିଲେ ଯେ ସବୁ ଡକୁମେଣ୍ଟ ମାନେ ଦିଅ ଆଉ ନହେଲେ ଆରଟିଆଇ ମାଗ ବୋଲିକି କହିଲେ। ଆରେ କାଁ କାମଟା ଦେବା ଆଜ୍ଞା? ତାର ବାହାରେ ଆଜ୍ଞା ମୁଁ ଗୋଟେ କଥା କହୁଛି ଆଜ୍ଞା, ଇହାନେ ଯେନ୍ ମାନେ ଅବଜେକ୍ସନ କରିଛନ୍ ଆଜ୍ଞା, ଯେନ୍ ରିପୋର୍ଟ ଦେବାର କଥା ଆମକୁ ଆଜିକା, ସେ ରିପୋର୍ଟ ଯେନ୍ ମାନେ ଅବଜେକ୍ସନ କରିଛନ୍ ଆଜ୍ଞା, ଆରେ ଏନ୍ତା ହାରାମି କବାର କରି ଆଜ୍ଞା, ବୁଝିଲେ କି ନି, ଯେ ଗୁଟେ ଗୁଟେ ଘରର ଚାର ଚାରଟା ଭାଇ, ପାଞ୍ଚ ପାଞ୍ଚଟା ଭାଇ, ସେ ଲିଷ୍ଟ ନା ଇହାଦେ ଆମେ ପଢି ସାରିଲୁନ ଯେ ଗୁଟେ ଗୁଟେ ଘରର ତିନିଟା ଚାରିଟା ଭାଇ ମାନେ ପାଇଛନ୍ ବୋଲେ ମାନେ କେନ୍ତା ଖେଲ କରିଛନ୍ ହିସାବ କରୁନ୍। ଗୁଟା ଆରେ ଆଜ୍ଞା, ଗୁଟା ଆରେ ପୁରାପୁରି ପଇସା ଖାଇଛେ, ପୁରା ସସ୍ପେଣ୍ଡ ହଉ, ତାର ପୁରା ଦୃଢ଼ କରାଯାଉ। ତହସିଲଦାର ଆଜ୍ଞା ୟାର ସବୁ ତ ପଛକେ ସବୁ ଲାଇନ ଲାଗି ଯାଉ, ଇହାନେ ଧରା ଥୋଡ଼ି ପଡବା, ସବୁ ତ ପଇସା ଖାଇଛନ୍ ଗୁଟା। ଆରେ ମୁଇଁ ଆଜ୍ଞା ଟୋଟାଲ ପାନ୍ ନା ହେବା, ତୋତେ ପିନ୍ତା ପିଟି ନେମି ବୋଇଲି ଯେ ଆରେ କେ ତୋର ଅଫିସ ଭିତରେ କହୁଛେ ଆଜ୍ଞା, ତୋର ଛୁଆ ପିଲା ମାଇ କିଏ ଚିହ୍ନି ନା ପାରନ୍ ବୋଇଲେ, ଉନେ କରି ପାରଲା। ପୁରାପୁରି ଘୋଟାଲା। ମୋର 5000 ହବ କି ଜାଗା ଇହାନେ ସମଲେ ବୋଲି କି ମୋର 25,000 ମାଲିକ ଦେଇ ଯାଏ, ଆରେ 20,000 କାଟି 5000 ଗୋଟା ଖାଇଛେ, ମୋର ପ୍ରୁଫ ବି ଅଛି।
ପ୍ରୁଫ କାଣା ରହିଛି?
ହେଁ?
ପ୍ରୁଫ କାଣା ରହିଛି?
ପ୍ରୁଫ ଅଛି, ପୁରା ରେକର୍ଡିଂ ଅଛି।
ବେଲେ ବର୍ତ୍ତମାନ ଆଗାମୀ ଦିନେ ଆପଣ କାଣା ପଦକ୍ଷେପ ନେବେ, କାଣା?
ପୁରା ତହସିଲ ଅଫିସ ତାଲା ଦେମୁ, ସିଧାସଳଖ କଥା। 8 ମାସ ଆମେ ଡାକି ନା ପାରୁ, ଆଜି ଦେଲେ ଆମକୁ ଦିନେ ତ ଯେନ୍ତା ଟାଇମ ସାଙ୍ଗେ ସାଙ୍ଗେ କେହେନି, ଦିନେ 2 ଦିନ ଭିତରେ ନା ଦେଲେ 3 ନମ୍ବର ଦିନ ତ ତହସିଲ ଅଫିସ ତାଲା ଦିଆଯିବା।
ଏ ମାଇ ଆରେ କେନୁ ଲୁକିଛୁ, ବାହାରୁ ବାହାରୁ। ଏ ମାଇ ଆରେ କେନୁ ଲୁକିଛୁ, ବାହାରୁ ବାହାରୁ। ପାନ୍ ନମ୍ବର ଆରେ ଆମେ ନା ଦେଖବା ତୋର ଚେହେରା ଖାଇଛୁ। ଆରେ ତହସିଲଦାର ଚୋର ହେ, ଚୋର ହେ, ଚୋର ହେ। ଆରେ ତହସିଲଦାର ଚୋର ହେ, ଚୋର ହେ, ଚୋର ହେ। କେନୁ ଲୁକିଛ, ବାହାର ବାହାର। କେନୁ ଲୁକିଛୁ, ବାହାରୁ ବାହାରୁ। କେନୁ ଲୁକୁଛୁ, ବାହାରୁ ବାହାରୁ। ଜୟ ଯବାନ! ଜୟ କିଷାନ! ଜୟ ଯବାନ! ଜୟ କିଷାନ!
ମାନେ ଚାଷୀମାନେ ସମସ୍ତେ କଥା ହ, ଆଉ ଚାଷୀମାନେ ଯେନ୍ ମାନେ ପଇସା ନାଇଁ ପାଇ ସମସ୍ତଙ୍କ ଡକୁମେଣ୍ଟ ତମେ ଦିଅ। ସମସ୍ତଙ୍କ ଡକୁମେଣ୍ଟ ଦେବ। ଡକୁମେଣ୍ଟ ଆମେ କଲେକ୍ଟର ନେକେ ମୁଇଁ ପଠାମି, ତମେ ବି ଯିବ, ତମେ ନିଜେ ଯିବ। ଆରଟିଓ ମୁଇଁ ଆଜି ନିଜେ ଦେମି। ଆର୍ ତମର ଇ ସବୁ ଚାଷୀଙ୍କର ପଇସା ପାଇବାର୍ ଲାଗି ମୁଇଁ ଲଢ଼ମି। ତମେ ସମସ୍ତଙ୍କ ଡକୁମେଣ୍ଟ ମାନେ ତମେ ମତେ ତମେ ଡାଇରେକ୍ଟ ନିଜେ ଦିଅ, କାହାକେ ନାଇଁ ଦେବ।
ସେ ନାଁଟା ଆମର ମାଗିଛନ୍, ଯେନ୍ ଏଥର ପାଇଛନ୍, କେନ୍ ପ୍ରୋସିଜର ପାଇଲେ ସେତିଟା ଦିଅନ୍ତୁ।
ମୋର ହାତେ ମୁଇଁ ନେମି। ସେଟା ବି ଦେବେ ସେ।
ମୁଇଁ ଆରଟିଆଇ ମାଗିଛେ, ମତେ ନା ଦେବା।
ନାଇଁ, ଯେନ୍ ମାନେ ପଇସା ପାଇଛନ୍ ସେଟା ବି ଦେବେ। ସେଟା ବି ତହସିଲଦାର ରାଜି ହଉଛନ୍, ସେଟା ବି ଦେବେ।
କେତେ ଦିନ ଭିତରେ ଦେବେ?
ଆଜି ଦେବେ,
ମୁଇଁ ମାଗିଛେ, ମତେ ଦଉନ୍।
ଆଜି ଦେବେ ସେମାନେ।
ହଁ, ଠିକ ଅଛି। ମୁଇଁ ଆରଟିଆଇ ମାଗିଛେ, ମତେ ଦଉନ୍ ଇହାଦେ।
ସେଟା ଆମର ଯେନ୍ ନେଇ ଯାଇଛନ୍ ସେ ଆରଟିଓ ବି ଆଜି ଦେବେ। ଆମର ଯେନ୍ଟା ଚାଷୀଙ୍କର ନାଇଁ ପାଇ ଡକୁମେଣ୍ଟ ମାନେ ସେଟା ଆମେ ସବୁ ଆଧାର ଜେରକ୍ସ, ପାସବହି ଜେରକ୍ସ, ଆମର ନେଟ୍ କପି ଜେରକ୍ସ, ଯେତ୍କି ଚାଷୀ ଯେତ୍କି ସମ୍ପତ୍ତି ହକ୍ ଅଛେ ସେ ସମ୍ପତ୍ତି ଉପରେ ଆମେ ବାଟ ଚାଲମା। ତହସିଲଦାରକେ ସେଟା ଆମେ ନିର୍ଦ୍ଦେଶ କଲୁ ଯେ ଆକ୍ଚୁଆଲି ତୁମର ପଇସା ଦେବାର୍ ଲାଗି ମୁଇଁ ରାଜି, ମୁଇଁ ତମର ସବୁ ବାଟ ଦେଖୁଛେ, ମୁଇଁ ଯିମି, ଆଉ ସେ ଉପରେ ତମେ ଟିକେ ଧୈର୍ଯ୍ୟ ଧର। ତ ସେ ଧୈର୍ଯ୍ୟଟାକେ ଆମେ ଯଦି ଚିନ୍ତା କର୍ମା ବୋଲେ ତହସିଲଦାର ବାଟେ ଯିମା, ଯଦି ସେ ଧୈର୍ଯ୍ୟଟାକେ ଆମେ ନାଇଁ ଯାଉଁ ବୋଲେ ଅନ୍ୟ ମିଟିଂ ବସିକିରି ଆମେ ଗୋଟେ ଆଲୋଚନା କର୍ମା।
ନାଇଁ, ଆମେ ସେତେବେଳେ ଯିମୁ ଯେ ଆମେ ମାଗିଛୁ ଆରଟିଆଇ, କେନେ ପାଇ, କେନ୍ ପ୍ରୋସିଜର ନାଇଁ ମିଳିଲା, ସେଥିଟା ଆମକୁ ଦଉନ୍। ଲିଷ୍ଟ ଦଉନ୍, ଆମେ ପଲାମୁ, ଇଆଡ଼ୁ ପଲାମୁ, ବାକିଟା କରମୁ।
ସେମାନେ ଆଜି ଦେମୁ ବୋଲୁଛନ୍,
କେତେ ଦିନ ତକ
ସେ ଆଜି ଦେମୁ ବୋଲୁଛନ୍ ସେଟା।
ଠିକ ଅଛି? ଆରଟିଆଇ ମାଗିଯା, ମତେ କେନା ଦେବା? ମୁଇଁ ଫର୍ମ ଦେବି ମତେ। ମୁଇଁ ଆଜ୍ଞା ଆରଟିଆଇ ମାଗିଯା, ମୋର ଆରଟିଆଇ ର ରାଇଟ୍ ଇନଫର୍ମେସନ ଦଉନ୍, କେନ୍ କାରଣରେ ଆପଣଙ୍କର ପଇସା ନା ପଡିଲା ଆର୍ କେନ୍ ପ୍ରୋସିଜିଓରରେ ସେମାନେ ପଇସା ଦେଇଛନ୍, କେନ୍ ପ୍ଲଟ ନମ୍ବରରେ ଦେଇଛନ୍, କେନ୍।
କେବେ ଆରଟିଆଇ ମାଗିଥିଲ?
ମୁଇଁ ମାଗିଛେ 10 ତାରିଖ, ମତେ ବାହାରେ 10 ତାରିଖ ମତେ କାଲି ରିସିଭ୍ କରିଛନ୍।
ଆଉ ଯେନ୍ ଡକୁମେଣ୍ଟ ଗୁଡ଼ାକ ଆପଣ ଦେବେ, ଆମେ ରିସିଭ୍ କର୍ମୁ, ଦିନେ 2 ଦିନ 3 ଦିନ ଯାହା ବି ଲାଗୁ। ଆଉ ଯେନ୍ କମ୍ପିଟେଣ୍ଟ ଅଥରିଟି ଅଛନ୍ ଆମର, ତାଙ୍କୁ ପଠାମୁ। ଆଉ ଆପଣଙ୍କୁ ଦରକାର ପଡ଼ିଲେ ସେମାନଙ୍କର କପି ବି ଯଦି ମାଗବେ, ସେ ଲେଟରର କପି ବି। ଆଉ ଯେନ୍ଟା ଆପଣଙ୍କର ଗୋଟେ ଅଭିଯୋଗ ଅଛି ଯେ ଭୁଲ ଲୋକମାନେ ପାଇଯାଇଛନ୍, ନେଇ ପାଇବାର କଥା ସେମାନେ ପାଇଯାଇଛନ୍। ଆପଣ ଲିଷ୍ଟ ଏଗେନଷ୍ଟରେ ଲେଖିକରି ଦେବେ ସେ ବ୍ୟକ୍ତିମାନଙ୍କ ନାଁରେ। ଆମେ ତାର ଇନକ୍ୱାରି କର୍ମା, ହିୟରିଂ କର୍ମା, ତାଙ୍କୁ ଡକାମା, ତାଙ୍କର ପଟାର କପି ଦେଖାବେ, ଡକୁମେଣ୍ଟ ପ୍ରଡ୍ୟୁସ କରିବେ। ଯଦି ଭୁଲରେ ହେଇଛି, ଭୁଲରେ ପେଇଛନ୍, ତାଙ୍କ ନାଁରେ ରିକଭରି ହେବା। ଆଉ ଏଜ୍ ପାର୍ ଲ ଯାହା ହେବା, ଆମେ ସେ କାର୍ଯ୍ୟାନୁଷ୍ଠାନ କରିବୁ।
ତହସିଲଦାର ଆଜ୍ଞା, ଆଜି ଗୁରୁବାର ଦିନେ ଆପଣ ଚାଷୀମାନଙ୍କୁ ଇନପୁଟ ସବସିଡି ବାବଦ କିଛି ଲିଷ୍ଟ ଦେବାର ଥିଲା। ବହୁତ ଚାଷୀମାନେ ଆସିଥିଲେ, ବହୁତ ହୋ ହଲ୍ଲା ହେଲା। କାଣା ହେଲା ଲାଷ୍ଟ କହିବେ?
ହଁ, ଯେ ଲିଷ୍ଟ ମାଗିଥିଲେ ଯେନ୍ମାନେ ବେନିଫିସିଆରୀ, ଯେ ସେମାନେ ଗୋଟେ ଅଭିଯୋଗ ପତ୍ର ଦାଖଲ କରିଥିଲେ ଯେ ଆମର ଲିଷ୍ଟଟା ନେଇ ଦିଆଯାଉ ବୋଲିକିରି। ତାପରେ ଚାଷୀମାନେ ଫେର ଗୋଟେ ଆରଟିଆଇ ଆଜି ଦାଖଲ କରିଛନ୍। ଆମେ ଏଜ୍ ପାର୍ ଲ ଯାହା ହେବା, ଯେତେ ଇନଫର୍ମେସନ ଦିଆଯାଇ ପାରବା, ଆମେ ନିଶ୍ଚିତ ଭାବରେ ଦେବୁ।
ଚାଷୀମାନେ କାଣା କହିବେ?
ଚାଷୀମାନଙ୍କର ଦୁଇ ତିନିଟା ତାଙ୍କର ଅଭିଯୋଗ ଥିଲା, ସେମାନେ ଆମେ ଡିସ୍କସନ କରିଛୁ ତାଙ୍କର ପ୍ରତିନିଧିମାନଙ୍କର ସାଙ୍ଗରେ। ତାଙ୍କର ଅଭିଯୋଗ ଏଇଟା ଥିଲା ଯେ କିଛି ଜଣ ଚାଷୀ ଲେଫ୍ଟ ଆଉଟ୍ ହେଇଯାଇଛନ୍ ଗତ ଯେନ୍ ଇନପୁଟ ସବସିଡି ମିଳିଲା ବେଲେ। ତ ତାଙ୍କର କଥା ଆମେ ଶୁଣିଛୁ। ଆଉ ସେମାନେ କହୁଛନ୍ ଯେ ତାଙ୍କର ଆପ୍ଲିକେସନ ଦେବେ, ଆମେ କମ୍ପିଟେଣ୍ଟ ଅଥରିଟିକୁ ପଠାମୁ। ଆଉ ଯାହା କମ୍ପିଟେଣ୍ଟ ଅଥରିଟି ଡିସାଇଡ୍ କରିବେ, ସେ ହିସାବରେ ଆମେ ଆଗକୁ ବଢ଼ିବୁ।
ଆଜି ଲିଷ୍ଟ ଦେବାର କାଣା ବ୍ୟବଧାନ ହେଇଗଲା?
କାଣା କହିଲେ?
ଆଜି ଲିଷ୍ଟ ଦେବା ବ୍ୟବଧାନ କାଣା?
ଏଟା ମୁଇଁ ଆପଣଙ୍କୁ ପହଲା କହିଲି ଯେ ଯେନ୍ମାନେ ବେନିଫିସିଆରୀ ପାଇଛନ୍, ସେମାନେ ଗୋଟେ ଅଭିଯୋଗ ପତ୍ର ଦାଖଲ କରିଛନ୍, ତାଙ୍କର ସିକ୍ରେସି ମେଣ୍ଟେନ୍ ଲାଗି ଆମର ଏଇଟା ପବ୍ଲିକ ନି କରାଯାଉ ବୋଲିକିରି। ସେଥିର୍ଲାଗି ଆଜି ଯେହେତୁ ଅଭିଯୋଗ ଆସିଥିଲା, ଦେଇନି ହେଲା। ତାପରେ ଯେହେତୁ ଏଇଟା ପବ୍ଲିକ ଡକୁମେଣ୍ଟ, ଆରଟିଆଇ ମାଗିଛନ୍, ଆରଟିଆଇ ବେସିସରେ ଆମେ ଯେନ୍ଟା ଲିଗାଲି ଏଡମିସିବୁଲ ହେବା, ସେ ଜିନିଷଟା ଆମେ ଦେବୁ।
ତ କେତେ ଶୀଘ୍ର କାମ ହେଇଯିବ ଆପଣ କହିପାରିବେ? ଆରଟିଆଇ ମାଗିଲା ପରେ।
ଆରଟିଆଇ ଆମେ ଦିନେ 2 ଦିନ ଭିତରେ ଆମେ ଶୀଘ୍ର ଦେବୁ, ଯେତେ ଶୀଘ୍ର ହେଇପାରିବ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଅଭିଲାଷ ପ୍ରଧାନ, କାଶୀର ପଞ୍ଚାୟତ ବାରଙ୍ଗପାଲିର ଚାଷୀ।
ଆଜି ଇନପୁଟ ସବସିଡି ଲାଗି ତହସିଲଦାର ଆଜ୍ଞା ଡାକିଥିଲେ।
ହଁ।
ତାଙ୍କ ସାଙ୍ଗେ କାଣା କାଣା ଆପଣମାନେ କଥା ହେଲେ, ସେଟା ଆମକୁ ଜଣାନ୍ତୁ।
ଆମେ ତହସିଲଦାରକୁ କାଶୀର ବାରଙ୍ଗପାଲିର ଚାଷୀମାନେ ଯାଇକରି ଯେନ୍ଟା ଆମେ ତାକୁ ଭେଟ ହେଇକରି କଥା ହେଲୁ।
ଆଜ୍ଞା କହିଲେ କି ଯେନ୍ ମାନେ ବି ଅଯୋଗ୍ୟ ଚାଷୀ ପାଇଯାଇଛନ୍ ସବସିଡି, ସେମାନଙ୍କୁ ସମସ୍ତଙ୍କୁ ରିକଭରି ହେବା। ତେହେରୁ କାଲି ଯାକ ଆପଣଙ୍କୁ ଆମେ ସବୁ ଯେନ୍ ଅଯୋଗ୍ୟ ଚାଷୀ ପାଇଯାଇଛନ୍ ତାଙ୍କର ରିକଭରି ହେବା ଆଉ କାଲି ଆପଣଙ୍କୁ ଲିଷ୍ଟ ଦିଆଯିବା। ଆଉ ଆମେ ତାହାକୁ ଡିମାଣ୍ଡ କଲୁ ଯେ ଯେନ୍ଟା ତାର ମାନେ ଆମର ଯେନ୍ ଚାଷୀମାନେ ତାର ମାନେ ଇଦି ରହିଯାଇଛନ୍, ସେମାନେ ଯେନ୍ ନା ପାଇ ଇନପୁଟ ସବସିଡିଟା, ତାର ଉପରେ କାଣା ଆପଣ ବିଚାର କଲେ ବୋଲେ ସେ କହିଲେ କି ଆପଣ ସବୁ ଡକୁମେଣ୍ଟ କାହାକୁ ଭାୟା ମିଡ଼ିଆ ନା କରିକିରି ମୋତେ ନିଜେ ଆନିକରି ଦଉନ୍, ମୁଇଁ ସେଥିରେ ଇଟା କର୍ମି ବୋଇଲେ। ଆଉ ଅଯୋଗ୍ୟ ଚାଷୀ ଉପରେ ସେ କହିଲେ କି ଯେନ୍ ଯେନ୍ଟା ବି ପାଇଯାଇଛନ୍ ତାଙ୍କର ଉପରେ ରିକଭରି ହେବା ଆଉ ବୋଲିକି ସେ କେସ୍ ହେବା ବୋଇଲେ।
ଆରଟିଆଇ ବାବଦ କାଣା କହିଲେ?
ଆରଟିଆଇ ବାବଦରେ ଯେନ୍ଟା କାଲି ଆପଣଙ୍କୁ ମୁଇଁ ରିପୋର୍ଟ ଦେମି ବୋଲି, ଇଥିର ଉପରେ ପୁରା ତଥ୍ୟ ଦେଇଦେମି ବୋଇଲେ। ଆମେ ତହସିଲଦାରକୁ ଡିମାଣ୍ଡ କଲୁ ଯେ ଯଦି ଆମର କେନ୍ସି ଚାଷୀ ବାରଙ୍ଗପାଲି କି କାଶୀର କେନ୍ସି ଚାଷୀ ତାର ମାନେ ଇନପୁଟ ସବସିଡି ଉପରେ ଯେନ୍ତା ତାର ମାନେ ବଞ୍ଚିତ ନା ହୁନ୍, ଆଉ ଯଦି ବି ଆଗାମୀ ଦିନରେ ଯଦି ଏଇଟା ଯଦି ଆମର ଦାବି ପୂରଣ ନା ହେଲା ବେଲେ ଆମେ ରାସ୍ତା ରୋକ କରମୁ।